ପେଟ୍ରୋଲ ଲିଟର ଦାମ ଟଙ୍କାଏ 45 ପଇସା। ଏହି ଦେଶରେ ଏତେ ଶସ୍ତାରେ ମିଳୁଛି ତେଲ। ଦେଶରେ ପେଟ୍ରୋଲ ଦର ଯେପରି ଭାବରେ ବଢ଼ି ଚାଲୁଛି, ଲୋକଙ୍କ ନିଦ ହଜିଗଲାଣି। ଦେଶର ରାଜସ୍ଥାନର ଶ୍ରୀ ଗଙ୍ଗାନଗର ପରି ସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପିଗଲାଣି। ପେଟ୍ରୋଲ ଦର କମିବା ନେଇ ସରକାର ଲଗାତାର ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଶୁଣି ଆଶ୍ଚର୍ଯ୍ୟ ହେବେ, ପୃଥିବୀରେ ଏମିତି ଦେଶ ଅଛି ଯେଉଁଠାରେ ପେଟ୍ରୋଲ ପାଣି ମୂଲ୍ୟଠାରୁ ବି କମ୍ରେ ମିଳୁଛି। ଗ୍ଲୋବାଲ ପେଟ୍ରୋଲ ପ୍ରାଇସେଜ୍ ଏହା ଉପରେ ନଜର ରଖିଛି। ଗ୍ଲୋବାଲ ପେଟ୍ରୋଲ ପ୍ରାଇସେଜ୍ ସୂଚନା ଅନୁସାରେ ଭେନେଜୁଏଲାରେ ସବୁଠାରୁ ଶସ୍ତାରେ ମିଳୁଛି ପେଟ୍ରୋଲ। ଏଠାରେ ପେଟ୍ରୋଲ ଲିଟର ପିଛା ଟଙ୍କାଏ 45 ପଇସା ରହିଛି। 2018 ମସିହାରେ ଏହି ଦେଶରେ 67 ପଇସାରେ 1 ଲିଟର ପେଟ୍ରୋଲ ମିଳୁଥିଲା। ଏଠାରେ ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ଏହି ଦେଶ ଗୁରୁତର ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଛି। ତଥାପି ଏଠାରେ ଏତେ ମୂଲ୍ୟବାନ ପେଟ୍ରୋଲର ଦାମ ଏତେ ଶସ୍ତା ରହିଛି। କାହିଁକି ଜାଣନ୍ତି? ଦେଶର ସବୁଠାରୁ ବଡ଼ ତୈଳ ଭଣ୍ଡାର ଏଠାରେ ରହିଛି ଏବଂ ଅର୍ଥନୀତି ଖରାପ ସ୍ଥିତିରେ ଥିଲେ ମଧ୍ୟ ସରକାର ଏଠାରେ ଇନ୍ଧନ ଉପରେ ସବସିଡି ଦେଉଛନ୍ତି। ଭେନେଜୁଏଲା ଉପରେ ଆମେରିକା ସମେତ ଅନେକ ବଡ଼ ବଡ଼ ଦେଶ ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। 95%ରୁ ଅଧିକ ତେଲ ରପ୍ତାନୀ କରୁଥିବା ଦେଶ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି ଦେଶ ନିଜ ତେଲ ବାହାରେ ବିକ୍ରି କରିପାରୁନି, ଯାହାଫଳରେ ଦେଶରେ ଭରପୁର ତେଲ ରହିଛି, କିନ୍ତୁ ଲୋକଙ୍କ ପାଖରେ ଏହା ପହଞ୍ଚି ପାରୁନି। ତେଣୁ ଏଠାରେ ତେଲ ଶସ୍ତା ହେବା ସତ୍ତ୍ୱେ ଲୋକଙ୍କ ଆର୍ଥିକ ସ୍ଥିତିରେ କୌଣସି ପ୍ରଭାବ ପଡ଼ୁନି। ସେହିପରି ଇରାନରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 50 ପଇସାରେ ମିଳୁଛି। ତେବେ ଭେନେଜୁଏଲା ତୁଳନାରେ ଏଠାରେ ପେଟ୍ରୋଲ ଦର ଅଧିକ ରହିଛି। ସେହିପରି କୁଏତରେ ତେଲ ଦାମ 25 ଟଙ୍କା 26 ପଇସା ରହିଛି। ଏହାପରେ ରହିଛି ଦକ୍ଷିଣ ପଶ୍ଚିମ ଆଫ୍ରିକୀୟ ଦେଶ ଅଙ୍ଗୋଲା। ଆଣ୍ଟାର୍କଟିକା ସାଗରକୁ ଲାଗି ରହିଥିବା ଏହି ଦେଶ ଖୁବ୍ ଛୋଟ, କିନ୍ତୁ ଏଠାରେ ରହିଛି ତୈଳ ଖଣି ଏବଂ ସୁନା ପରି ବହୁମୂଲ୍ୟ ଧାତୁ। ଏଠାରେ ପେଟ୍ରୋଲ ଲିଟର ପିଛା ଦର ରହିଛି 17 ଟଙ୍କା 82 ପଇସା। ଚୀନ ସହ ଏହାର ବ୍ୟବସାୟିକ ସମ୍ପର୍କ ଖୁବ୍ ଭଲ ଏବଂ ଚୀନ ଏହି ଦେଶରୁ ନିୟମିତ ପେଟ୍ରୋଲ କିଣିଥାଏ। ତେବେ ଏସିଆରେ ପେଟ୍ରୋଲ ଦର ସବୁଠୁ ଅଧିକ ରହିଛି। ହଂକଂରେ 2019ରେ ପେଟ୍ରୋଲ ଦର ସବୁଠାରୁ ଅଧିକ ଥିଲା। ଏଠାରେ ଲିଟର ପିଛା ଦର ଥିଲା 163 ଟଙ୍କା 50 ପଇସା। ଏହାପରେ ଆଇସଲ୍ୟାଣ୍ଡରେ ତେଲ ମହଙ୍ଗା। ଏଠାରେ ପେଟ୍ରୋଲ ଲିଟର ପିଛା 137 ଟଙ୍କା 8 ପଇସା ରହିଛି। ଧନୀ ଦେଶ କୁହାଯାଉଥିବା ମୋନାକୋରେ ତେଲ ଦର ରହିଛି 135 ଟଙ୍କା 66 ପଇସା। ବ୍ୟୁରୋ ରିପୋର୍ଟ, ଓଟିଭି।